ଅଧିକାଂଶ ଲୋକଙ୍କ ଶରୀରରେ ଅତ୍ୟଧିକ କେଶ ଉଠିବାର ସମସ୍ୟା ଦେଖାଯାଇଥାଏ, ଯାହାଫଳରେ ଚେହେରାର ସୁନ୍ଦରତା ନଷ୍ଟ ହୋଇଯାଇଥାଏ। ଏନେଇ ଅଧିକାଂଶ ମହିଳାମାନେ ପାର୍ଲର ଯାଇ ଥ୍ରେଡ଼ିଂ କିମ୍ବା କେମିକାଲ ଯୁକ୍ତ କ୍ରିମ୍ ବ୍ୟବହାର କରି ଏହି ସମସ୍ୟା ଦୂର କରିଥାନ୍ତି। କିନ୍ତୁ କିଛି ମହିଳାଙ୍କ ତ୍ୱଚା ବହୁତ ମୁଲାୟମ ହୋଇଥାଏ, ଯାହାଦ୍ୱାରା ସେମାନେ ଥ୍ରେଡ଼ିଂ କରିବା ଦ୍ୱାରା ତ୍ୱଚାରେ କ୍ଷତ ସୃଷ୍ଟି ହୋଇଥାଏ। ସେହିଭଳି କିଛି ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ପାର୍ଲର ଯାଇପାରନ୍ତି ନାହିଁ। ଏନେଇ ଆଜି ଆମେ ଆପଣଙ୍କୁ ଘରେ ରହି କିଭଳି ଏହି ସମସ୍ୟା ଦୂର କରିପାରିବେ, ସେହି ବିଷୟରେ ଜଣାଇବୁ। ତେବେ ଆସନ୍ତୁ ଜାଣିବା ଚେହେରାରୁ ଅତ୍ୟଧିକ କେଶ ହଟାଇବାର ଘରୋଇ ଉପଚାର। ଲେମ୍ବୁ ରସ ଏବଂ ମହୁର ମିଶ୍ରଣ। ଲେମ୍ବୁ ରସରେ ଭିଟାମିନ୍ ସି ଏବଂ ମହୁରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ତ୍ୱଚାରୁ ଅଦରକାରୀ କେଶକୁ ହଟାଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ଚିନି, ଲେମ୍ବୁ ଏବଂ ମହୁର ମିଶ୍ରଣକୁ ତିଆରି କରି ମୁହଁରେ ଲଗାନ୍ତୁ। ଲଗାଇବାର କିଛି ସମୟ ପରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ଅମୃତଭଣ୍ଡା ଏବଂ ହଳଦୀ ମାସ୍କ। କିଛି ମାତ୍ରାରେ ଅମୃତଭଣ୍ଡା ଖଣ୍ଡ ନେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଆଲୋଭେରା ଜେଲ୍କୁ ମିଶ୍ରଣ କରି ଅଦରକାରୀ କେଶ ଉପରେ ଲଗାନ୍ତୁ। ଲଗାଇବାର 20 ମିନିଟ୍ ପରେ ଏହି ମିଶ୍ରଣକୁ ମୁହଁରୁ କାଢ଼ି ଦିଅନ୍ତୁ। ପୋଦିନା ପେଷ୍ଟ। ତ୍ୱଚାରେ ଦେଖାଯାଉଥିବା ଅଦରକାରୀ କେଶ ସମସ୍ୟା ଦୂର କରିବା ପାଇଁ ଆପଣ ପୋଦିନା ମଧ୍ୟ ବ୍ୟବହାର କରିପାରିବେ। ପୋଦିନା ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ତ୍ୱଚାରୁ ଅତ୍ୟଧିକ କେଶ ହଟାଇବାରେ ସାହାଯ୍ୟ କରିଥାଏ। ସେହିଭଳି ପୋଦିନା ପତ୍ର ଚା ପିଇବା ଦ୍ୱାରା ମଧ୍ୟ ଶରୀରରୁ ଅଦରକାରୀ କେଶ ନିଷ୍କାସିତ ହୋଇଥାଏ। ଦଲିଆ ପ୍ୟାକ୍। ଏସବୁ ବ୍ୟତୀତ ଦଲିଆର ମିଶ୍ରଣକୁ ଆପଣ ଚେହେରାରେ ବ୍ୟବହାର କରି ଅଦରକାରୀ କେଶକୁ ହଟାଇ ପାରିବେ। ଏଥିପାଇଁ ଆପଣ 2 ଚାମଚ ଦଲିଆ ସହ 3 ଚାମଚ ଦହି ଏବଂ ଏକ ଫାଳ ଲେମ୍ବୁ ରସ ମିଶାଇ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏବେ ସେହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। ଲଗାଇବାର କିଛି ସମୟ ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହରେ ଥରେ ମାତ୍ର ଏହି ଉପାୟ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ। Bureau report, ANS Odia.